ଆଜି ପବିତ୍ର ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳନ ହେଉଛି ମହାପ୍ରଭୁଙ୍କର ମକର ନୀତି। ମକର ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ଏ ଅବସରରେ ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ମାଳଚୂଳ ଅଳଙ୍କାର ପିନ୍ଧି ମକର 84 ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ମହାପ୍ରଭୁଙ୍କ ମକର ବେଶ ପାଇଁ ଜଗନ୍ନାଥ ବଲ୍ଲଭ ମଠ ପକ୍ଷରୁ ସୁସଜ୍ଜିତ ମାଳଚୂଳ ପ୍ରସ୍ତୁତ କରାଯାଇଛି। କରୋନା କଟକଣା ଭିତରେ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଏହି ଅବସରରେ ରାଜ୍ୟର ବିଭିନ୍ନ ମନ୍ଦିର ଏବଂ ଘରେ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଉଛି। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଆଜି ମକର ସଂକ୍ରାନ୍ତିରେ ମକର ନୀତି ସମ୍ପର୍କରେ ଅଧିକ ସୂଚନା ଦେବାକୁ। ପ୍ରଦ୍ୟୁମ୍ନ, ଜାଣିବା ପାଇଁ ଚାହିଁବୁ ଯେ ଶ୍ରୀମନ୍ଦିରରେ ମକର ସଂକ୍ରାନ୍ତି ମକର ନୀତିର ସ୍ୱତନ୍ତ୍ରତା କ'ଣ?
ଦେଖନ୍ତୁ ପ୍ରବୀଣ, ମକର ସଂକ୍ରାନ୍ତି ବା ମକର ଉତ୍ସବ ପୁରୀରେ ବେଶ ଧୁମଧାମରେ ପାଳନ କରାଯାଏ, ବିଶେଷ କରି ଶ୍ରୀମନ୍ଦିରରେ, ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଅଧିକ ହେଇଥାଏ। ଏବଂ ଆଜି ମଧ୍ୟ ମହାପ୍ରଭୁ ମକର 84 ବେଶ, ଗୋଟେ ସ୍ୱତନ୍ତ୍ର ବେଶ, ସେଇ ବେଶରେ ଦର୍ଶନ ଦେଉଛନ୍ତି। ଆଉ ଅଳ୍ପ ସମୟ ପରେ ତାଙ୍କର ଆରମ୍ଭ ହେବ, କାରଣ ସକାଳ ଧୂପ ପରେ ତାଙ୍କର ସେ ନୀତି ଆରମ୍ଭ ହୋଇଥାଏ। ଏବଂ ମୁଁ ଏଠି କହି ରଖେ ଯେ ଯାହା କିମ୍ବଦନ୍ତୀ ରହିଛି ଯେ ଲକ୍ଷ୍ମୀ ଠାକୁରାଣୀ ବର୍ତ୍ତମାନ ବାପ ଘରକୁ ଯାଇଥିଲେ ଏବଂ ସେ ଫେରିଛନ୍ତି, ଏବଂ ସେ ଫେରିବା ବାଟରେ ସେ ଭାର ଆଣିଛନ୍ତି ଏବଂ ମକର ଚାଉଳର ଯେଉଁ ଭାର ତାହା ଆଜି ମହାପ୍ରଭୁଙ୍କୁ ମଧ୍ୟ ଲାଗୁ କରାଯିବ। ଏବଂ ପୁରୀରେ ମଧ୍ୟ ଏ ପ୍ରକାର କିମ୍ବଦନ୍ତୀ ରହିଛି ଯେ ପୁରୀ ଯେଉଁ ଅଲାମଚଣ୍ଡୀ ମନ୍ଦିର ଅଛି, ସେ ମନ୍ଦିରରୁ ସାଧାରଣତଃ ସେ ଭାର ଗୁଡ଼ିକ ଆସିଥାଏ ଏବଂ ଗତକାଲି ତାକୁ ଅଣାଯାଇଛି ତାଡ଼ ଦ୍ୱାରା, ବଡ଼ ବଡ଼ ତାର ଦ୍ୱାରା ତାକୁ ଅଣାଯାଇଛି ଏବଂ ମନ୍ଦିରରେ ଆଜି ତାହା ଭୋଗ ହେବ ଏବଂ ମକର ଚାଉଳ ମଧ୍ୟ ଯଥାର୍ଥ ଭାବେ ଲାଗି କରାଯିବ। ତେବେ ମନ୍ଦିର ଭିତରେ କ'ଣ ନୀତିକାନ୍ତି ରହିଛି ଆମ ସହିତ ଆଲୋଚନା କରିବେ। ଆମ ସହିତ ଅଛନ୍ତି ସୌମ୍ୟରଞ୍ଜନ ପଣ୍ଡା, ଯିଏକି ଆମକୁ କହିବେ। ଆଜ୍ଞା କୁହନ୍ତୁ, ଆପଣଙ୍କର କ'ଣ କ'ଣ ଆଜି ନୀତିକାନ୍ତି ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ହେଉଛି ଆଉ କିଭଳି ଭାବରେ ନୀତି ଚାଲିଛି ଆଜି, ବିଶେଷ କରି ଯେଉଁ ବେଶ ସମ୍ପର୍କରେ କ'ଣ କହିବେ?
ନିତ୍ୟୋତ୍ସବ ନିତ୍ୟ ସଂଖ୍ୟା ନିତ୍ୟଶ୍ରୀ ନିତ୍ୟ ମଙ୍ଗଳ। ମହାପ୍ରଭୁ ଦାରବି ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ଆଜି ହେଉଛି ମହାପ୍ରଭୁଙ୍କର ଉତ୍ତରାୟଣୀ ଯାତ୍ରା। ଏହି ଉତ୍ତରାୟଣୀ ଯାତ୍ରାରେ ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ ମହାପ୍ରଭୁଙ୍କର ମକର 84 ବେଶରେ ସୁସଜ୍ଜିତ ହୋଇଥାନ୍ତି। ତ ମହାପ୍ରଭୁଙ୍କର ଛଅ ମୂର୍ତ୍ତି ଅଳଙ୍କାର ମଧ୍ୟ ଲାଗିଥାଏ। ଅଳଙ୍କାର ଲାଗି ସାରିଲା ପରେ ମହାପ୍ରଭୁଙ୍କର ଦଣ୍ଡ ଛତା ଲାଗି ମଧ୍ୟ ଅଛି, ଆଉ ଚନ୍ଦନ ଲାଗି ସର୍ବାଙ୍ଗ ମଧ୍ୟ ଅଛି। ମହାପ୍ରଭୁଙ୍କର ଏଇ ମକର 84 ବେଶ ସରିଲା ପରେ ମହାପ୍ରଭୁଙ୍କର ଯେଉଁ ଅଛି ଯେଉଁ ମକର ଚାଉଳ, ସିଏ ଅଧିବାସ ହେଇ ରହିଛି। ଅଧିବାସ ଯେଉଁ ଭୋଗମଣ୍ଡପ ଘରେ, ଭୋଗମଣ୍ଡପ ଘରୁ ବାହାରି ତାପରେ ମହାପ୍ରଭୁଙ୍କର ମନ୍ଦିର ଚତୁଃପାର୍ଶ୍ୱ ପ୍ରଦକ୍ଷିଣ କରିଲା ପରେ ସେଇ ମହାପ୍ରଭୁଙ୍କର ଆଗରେ ପୋଖରିଆରେ ବଢ଼ାଯିବ। ବଢ଼ା ହେଇସାରିଲା ପରେ ମହାପ୍ରଭୁଙ୍କର ଆହୁରି ମଧ୍ୟ ଛାଚି ପାନ ବୋଲି ଅଛି, ଛାଚି ପାନ ମଧ୍ୟ ନୈବେଦ୍ୟ କରାଯାଏ। ଆଉ ମହାପ୍ରଭୁଙ୍କର ଏଇ 84 ପ୍ରକାର ପିଠାପଣା ମଧ୍ୟ ମହାପ୍ରଭୁଙ୍କ ଆଗରେ ଅର୍ପଣ କରାଯାଏ। ଅର୍ପଣ ସହିତ
ପ୍ରକୃତରେ ମହାପ୍ରଭୁଙ୍କ ପାଖରେ ସମସ୍ତ ପିଠାପଣା ମଧ୍ୟ ଆଜି ଲାଗି କରାଯାଇଥାଏ। ଆମେ ପୁରା ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବା। ଶ୍ରୀମନ୍ଦିର ଭିତରେ ଆପଣ ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ଭକ୍ତଙ୍କର ଧୀରେ ଧୀରେ ସମାଗମ ମଧ୍ୟ ହେଉଛି ଏବଂ ମହାପ୍ରଭୁଙ୍କର ଯେହେତୁ ବେଶ ଆଉ ଅଳ୍ପ ସମୟ, କିଛି ସମୟ ପରେ ଆରମ୍ଭ ହେବ, ତେଣୁ ଭକ୍ତମାନେ ଅପେକ୍ଷା କରୁଛନ୍ତି। ଏବଂ ଶ୍ରୀମନ୍ଦିରକୁ ବର୍ତ୍ତମାନ ମଧ୍ୟ ଆଜି ଦେଖୁଥିବେ ଯେ ଆଜି ମହାପ୍ରଭୁଙ୍କର ଉତ୍ତରାୟଣ ଗତି ମଧ୍ୟ ହେଉଛି ସୂର୍ଯ୍ୟଙ୍କର। ତେଣୁ ଗୋଟିଏ ଶୁଭ ଦିନ, ଶୁଭ ଅବସର। ଏହି ସମୟରେ ସମସ୍ତେ ଚାହାନ୍ତି ମହାପ୍ରଭୁଙ୍କର ଦର୍ଶନ କରି ଆଶିଷ ଭିକ୍ଷା କରିବେ। ଆମେ ଶ୍ରୀମନ୍ଦିର ସାମ୍ନାରେ ଦେଖୁଛୁ ମଧ୍ୟ ବହୁ ସଂଖ୍ୟାରେ ଭକ୍ତଙ୍କ, ଶ୍ରଦ୍ଧାଳୁଙ୍କର, ଯଦିଓ ବାହାରେ ରହିଛନ୍ତି ଅନେକ ଶ୍ରଦ୍ଧାଳୁ, ସେମାନେ ଲାଇନ୍ ଲାଗିକି ଠିଆ ହେଇଛନ୍ତି, କିନ୍ତୁ ଆସ୍ତେ ଆସ୍ତେ ସମସ୍ତଙ୍କୁ ଛଡ଼ାଯାଉଛି, କାରଣ କୋଭିଡ କଟକଣା ମଧ୍ୟରେ ଦର୍ଶନର ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିବେ ଯେ ପ୍ରବୀଣ, ଆଜି ଶୁଭ ଅବସରରେ ଆଜି ଦିନ ତମାମ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ଜାରି ରହିବ।
ବିଲକୁଲ, ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ। ମହାପ୍ରଭୁଙ୍କର ଆଜିର ଦିନରେ ମକର ସଂକ୍ରାନ୍ତି ଅବସରରେ କ'ଣ ସବୁ ନୀତିକାନ୍ତି ରହିଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ।